ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ। ଜୟପୁର ସହରର ଏକତାଗୁଡ଼ା ନିକଟରେ ସୁଅ କାଟି ଚାଲିଛି ପାଣି। ଶହ ଶହ ଏକର ଜମି ଜଳାର୍ଣ୍ଣବ। ଗାଁରେ ପାଣି ପଶିଯିବା ଆଶଙ୍କାରେ ଲୋକେ ଭୟଭୀତ। କନ୍ଧମାଳ ବାଲିଗୁଡ଼ାରେ ମୃଦୁ ଭୂମିକମ୍ପ। ରାତି 9:45ରେ ଥରିଲା ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 3.2। ଭୟରେ ଲୋକେ ଘରୁ ପଦାକୁ ବାହାରି ପଡ଼ିଥିଲେ। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ବରିଷ୍ଠ ଆଇପିଏସ୍ଙ୍କ ଦାୟିତ୍ୱରେ ପରିବର୍ତ୍ତନ। ପୂର୍ବତନ ପୋଲିସ ଡିଜି ବିଜୟ ଶର୍ମା ହେଲେ ମୁଦ୍ରଣ ଓ ପ୍ରକାଶନର ନିର୍ଦ୍ଦେଶକ। ହିମାଂଶୁ ଲାଲଙ୍କୁ ଜେଲ୍ ଆଇଜି ପାହ୍ୟାକୁ ପଦୋନ୍ନତି। ନୂଆପଡ଼ା କୋମନା ରେଞ୍ଜ ଭରୁଆମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ। 2 ଦିନରେ ମାରି ଖାଇଲାଣି ବଳଦ, ଛେଳି। ବାଘ ଭୟରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ସେପଟେ ସିମିଳିଗୁଡ଼ାରେ ଦେଖାଦେଲା ମହାବଳ ବାଘ।